ଆଶା କରୁଛନ୍ତି ଯେ ଆଳୁ ମିଳିବାରେ ଅସୁବିଧା ହେବନି, ମୋର କେବଳ ଆପଣଙ୍କୁ ଅନୁରୋଧ, ଆପଣ ଆଉ ଟିକେ ଅଧିକା ଆଶା କରନ୍ତୁ।
ହଁ,
ଆମକୁ ଯେମିତି ଆଳୁ ଆଉ କିଣିବାକୁ ବାହାର ରାଜ୍ୟରୁ ନ ପଡ଼େ, ସେଇ ବ୍ୟବସ୍ଥାଟା ଆମେ କରିବା ଦରକାର।
ନାଇଁ, ସେଟା 2 ବର୍ଷରେ ତ ରାଜାରାମ ଭାଇ, 2 ବର୍ଷ ଭିତରେ ଆମେ ଦେଖିପାରୁନୁ କିଛି ସେମିତି ହେଲା ଭଳିଆ।
ଓକେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଯଦି ଆପଣ ଶୁଣିପାରୁଛନ୍ତି, ପଶ୍ଚିମବଙ୍ଗରେ ବିଜେପି ସରକାର ହେଲେ
ଆମେ ସେଠୁ କାହିଁକି ଆଳୁ ଆଣିବା, ଆମେ କାହିଁ ନ କରିବା?
ଆରେ, ୟୁପି ଟ୍ରେନରେ ଆସିବା ଅପେକ୍ଷା ପଶ୍ଚିମବଙ୍ଗରୁ ଆସିଲେ ଭଲ ନା?
ଓଡ଼ିଶାରେ ଆଉ ଆଳୁ ଅଭାବ ହେବ ନାହିଁ, ଏଇଠି ଅତିଥିମାନେ କହୁଛନ୍ତି। ଠିକ୍ ଅଛି, ମୁଁ ଟିକେ ପ୍ରଦ୍ୟୁମ୍ନ ଶତପଥୀଙ୍କୁ ନେଇଯାଏ। ପଶ୍ଚିମବଙ୍ଗରେ ବିଜେପି ସରକାର ହେଲେ ଓଡ଼ିଶାରେ ଆଳୁ ଅଭାବ ହେବନି, ଅଧିକ ଆଳୁ ଆସିଯିବ। ଆକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଆମେ ବର୍ତ୍ତମାନ ଆମର ବର୍ତ୍ତମାନ ଓଡ଼ିଶାରେ କିଛି ଉତ୍ପାଦନ ନାହିଁ। ଆମେ ଚୁନି ଚୋକଡ଼ ଅଣ୍ଡା କଦଳୀ ଆନ୍ଧ୍ରରୁ ନ ଆସିଲେ ଆମେ ଚଳେନି।
ହୁଁ, ହଁ
ମମତା ଦିଦିଙ୍କ ମମତା କମ ହେଲେ ଆମ ଆଇଗେଣି ଆଳୁ ବଜାରରେ ନିଆଁ ଲାଗେ।
2 ବର୍ଷ ହେଲାଣି କ'ଣ କରୁଛନ୍ତି?
ହଁ,
ଏପରିକି ଆମ ନେତାଙ୍କ ଫୁଲ, ଠାକୁରଙ୍କ ଫୁଲମାଳ ସିଏ ମଧ୍ୟ କଲିକତାରୁ ଆସେ।
ହୁଁ
ଯାହା ରାଜାରାମ ବାବୁ କହିଲେ, ଆମେ ଆଶା କରିବା ଯେ ଆମକୁ ଯେମିତି ଆଳୁ କିଣିବାକୁ ନ ପଡ଼ୁ କି ମମତା ଦିଦିଙ୍କ ମମତା ପାଇଁ। କଥା ହେଉଛି, ମମତା ଥିଲେ ଜଣେ ଓଡ଼ିଆ ବିଦ୍ୱେଷୀ, ଯାହାଫଳରେ ଜଗନ୍ନାଥ ସଂସ୍କୃତି ବିଦ୍ୱେଷୀ ଗୋଟେ ସେଠି ଯାଇ କରିବା, ଆମ ସୀମାକୁ, ଓଡ଼ିଶା ସୀମାକୁ ବାରମ୍ବାର ଦଖଲ କରିବା ଏବଂ ଓଡ଼ିଆ ଶବ୍ଦକୁ ନେଇକି ଅପଭ୍ରଂଶ କରାଇବା, ଓଡ଼ିଆ ସଂସ୍କୃତିକୁ ଧ୍ୱଂସ କରିବା। ତେଣୁ ସେ ଜଣେ ଓଡ଼ିଆ ବିଦ୍ୱେଷୀ, ତାଙ୍କର ପରାଜୟରେ ଜଣେ ଓଡ଼ିଆ ଭାବରେ ମୁଁ ନିଶ୍ଚୟ ଖୁସି। ତୃତୀୟ କଥା ହେଲା, ଯେଉଁ କଥାଟି କୁହାଯାଉଛି, ଯେତେବେଳେ ମମତା ଦିଦିଙ୍କର ସ୍ଥିତାବସ୍ଥା ବିରୋଧୀ ଜନମତଟାକୁ ଏକାଠି କରିବା ପାଇଁ ବାମପନ୍ଥୀ ଏବଂ କଂଗ୍ରେସ ସହିତ ରାଜନୀତି କ୍ଷମତା ମେଣ୍ଟ କରିବା ଆବଶ୍ୟକତା ଥିଲା, ସେତେବେଳେ ସିଏ ତାକୁ ଡାକିଲେ ବି ନାହିଁ। ଯାହାର ଫଳସ୍ୱରୂପ ହେଲା ବିଜେପିର ଆଜି ବିଜୟରେ ବାମପନ୍ଥୀ ଏବଂ କଂଗ୍ରେସର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ।
ହୁଁ,
ବିଜେପି ଆଜି ଜିତିଛି, ତାହେଲେ ବାମପନ୍ଥୀ ଏବଂ କଂଗ୍ରେସ ତାକୁ ପରୋକ୍ଷରେ ସମର୍ଥନ କରିଛନ୍ତି।
ପଶ୍ଚିମ
ମିଛ କଥା କହୁଛନ୍ତି,
ଇଏ ହେଉଛି ନିର୍ଦ୍ଦିଷ୍ଟ କଥା।
ମିଛ କଥା
ଠିକ କଥା।
ଏବଂ ଯେଉଁ କଥାଟି
ମିଛ କଥା ଆପଣ କହୁଛନ୍ତି।
ନା? ରାହୁଲ ଗାନ୍ଧୀ ପରା କହିଥିଲେ।
କୁହାଯାଉଛି, ଏହା ପୂର୍ବରୁ ଆଲୋଚନା ହେଉଥିଲା।
କୋଉଠି ରାହୁଲ ଗାନ୍ଧୀ କହିନାହାନ୍ତି?
ନା, ଠିକ କଥା।
କଂଗ୍ରେସର ସମର୍ଥନରେ କେମିତି ସେ ଜିତିଲେ?
ନାଇଁ,
ନା ନା,
ପ୍ରୁଫ୍ ଇଟ୍।
ସମର୍ଥନ ନାହିଁ, ପରୋକ୍ଷରେ ଆପଣ ଦାୟୀ ବୋଲି ସେ କହୁଛନ୍ତି।
ହଁ, ପରୋକ୍ଷରେ ଗାଳି କାହାକୁ ଦିଆହେଇଛି?
କିଛି ଏଟା ଅସ୍ୱାଭାବିକତା କିଛି ନାହିଁ,
ଗାଳି ଓଲଟା ବିଜେପି ବାଲା ବେଶୀ କରିଛ।
ହଁ ହଁ,
ଅସ୍ୱାଭାବିକତା କିଛି ନାହିଁ।
ମମତା ଦିଦି ତାଙ୍କୁ ପରା ସେଠି ଭାଷଣରେ କହିଥିଲେ, "उल्टा लटका के देख लेंगे।" ये କାହା ଭାଷା?
କିଏ କହିଥିଲେ?
ଭାରତର ଅମିତ ଶାହ କହିଥିଲେ, "ऊपर लटका के, उल्टा लटका के देख लेंगे, उल्टा लटका के देख लेंगे, सीधा करना जो भी है।"
ହଁ, उल्टा करके सीधा कर देंगे। नहीं नहीं नहीं, सीधा कर देंगे କରିଥିଲେ।
ତ କହିବା କଥା ଯେ ଦେଶ ଜଣେ ଗୃହମନ୍ତ୍ରୀଙ୍କ ପାଟିରୁ ଏଇଭଳିଆ ଭାଷା।
ହଁ, ହୁଁ
ସେ ତାଙ୍କର ଯିଏ କହିଥିଲେ ଯେ ମହୁଆ ମିତ୍ର ଯିଏ ଗୁଣ୍ଡା, ଏ ଦେଶର ଜଣେ ଗୁଣ୍ଡା।
ହୁଁ ହୁଁ, ନା, ରାହୁଲ ଗାନ୍ଧୀ କ'ଣ କହିଥିଲେ କହିଦେଉନାହାନ୍ତି?
ରାହୁଲ ଗାନ୍ଧୀ କ'ଣ କହିଥିଲେ? ଆମର ବିଚାରଧାରାର ଲଢ଼େଇ।
ମାନେ ଦିଦିଙ୍କ ଉପରେ, ମମତା ବାନାର୍ଜୀଙ୍କ ଉପରେ, ମମତା ବାନାର୍ଜୀଙ୍କ ଉପରେ ରାହୁଲ ଗାନ୍ଧୀ କ'ଣ କହିଥିଲେ?
ଶୁଣନ୍ତୁ, ରାଜନୀତି ସମୟରେ କୋଉଠି କିଏ ସ୍ପିଚ୍ ଦେଲା ବେଳେ କେତେବେଳେ କିଏ କ'ଣ କହିଥିବେ,
ଶାନ୍ତିବାବୁ,
ନା ନା,
ସେଟା ଡିଫରେଣ୍ଟ ଥିଙ୍ଗ।
ନିର୍ବାଚନ ସମୟରେ।
ସେଟା
ଗୁଣ୍ଡାରାଜ କଥା କହିଥିଲେ ନା ନାଇଁ? ରାହୁଲ ଗାନ୍ଧୀ, ମାନେ ରାହୁଲ ଗାନ୍ଧୀ ମମତା ବାନାର୍ଜୀଙ୍କର ଗୁଣ୍ଡାରାଜ କଥା।
ଗୁଣ୍ଡାରାଜ ବେଶୀ ଚାଲିଲା ବର୍ତ୍ତମାନ ଏଇ ବିଜେପି ସମୟରେ, ଯେତେବେଳେ କ୍ୟାମ୍ପେନିଂ ଚାଲିଲା।
ନା ନା ନାଇଁ, ମୁଁ ଯେଉଁଟା ପଚାରୁଛି କୁହନ୍ତୁ।
ଏଇ କ୍ୟାମ୍ପେନିଂ ପିରିୟଡ଼ ଭିତରେ ବେଶୀ ଗୁଣ୍ଡାରାଜ ଚାଲିଲା ବିଜେପି ବାଲାଙ୍କର।
ନା ନା ନା, ଏକଥା କହିଛନ୍ତି ନା ନାଇଁ? ରେନ୍ ଅଫ୍ ଟେରର, ମମତା ବାନାର୍ଜୀଙ୍କର ଶାସନରେ,
ୱେଷ୍ଟର୍ଣ୍ଣ ହୋଟେଲରେ ରହିକି ପୋଲିସ ଫୋର୍ସକୁ ୟୁଟିଲାଇଜ କରି ଯେଭଳି ଭାବେ ଅତ୍ୟାଚାର କଲେ।
ପ୍ରଦ୍ୟୁମ୍ନ ବାବୁ ଯାହା କହିଲେ ଠିକ।
ମମତା ବାନାର୍ଜୀଙ୍କ ଶାସନରେ ଆତଙ୍କରାଜ ଆଉ ଭାଓଲେନ୍ସ ଆକୁ ନେଇକି ଟାର୍ଗେଟ କରିଛନ୍ତି ନା ରାହୁଲ ଗାନ୍ଧୀ? ଆଉ ବିଜେପି ଯଦି ଜିତିବ ସେଇଥିପାଇଁ ଜିତିବ କହିଛନ୍ତି ନା ନାଇଁ?
ମହାତ୍ମା ନାଇଁ, ତାଙ୍କ ସମୟରେ ବି ଆତଙ୍କରାଜ ହେଇଛି, ଗୁଣ୍ଡାରାଜ ହେଇଛି, ସବୁ ହେଇଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା ଯଦି, ତାଙ୍କଠୁ ବଳିଗଲା ଏ ବିଜେପିର ଏଇ ଯେଉଁ କ୍ୟାମ୍ପେନିଂ ସମୟରେ ଅଳ୍ପ କେତେ ଦିନ ଭିତରେ, ମାସେ 2 ମାସ ଭିତରେ ଯେଉଁଭଳି ଅତ୍ୟାଚାର କଲେ, ସେଣ୍ଟ୍ରାଲ ଫୋର୍ସକୁ ଲଗେଇକି ମହିଳାମାନଙ୍କ
ନା ଯଦି କହିଛନ୍ତି ନା ହଁ ନା ନାଇଁ? ହଁ ହଁ ହୁଁ,
ପ୍ରଦ୍ୟୁମ୍ନ ବାବୁ ଯାହା କହିଲେ ଠିକ କହିଛନ୍ତି।
ଉପରେ ଲାଠି ଚାର୍ଜ କଲେ, ଅତ୍ୟାଚାର କଲେ, ସେ ତାଙ୍କଠୁ ବଳି।
କଥା ହଉଛି
ଆଉ ଦେଖନ୍ତୁ, ୱେଟ୍ କରନ୍ତୁ, ଯଦି ବିଜେପି ସରକାର ଆସେ, ମାସେ ଭିତରେ ସେଠି କ'ଣ ପରିବର୍ତ୍ତନ ହବ,
ହଁ,
ମମତାଙ୍କର ଯୋଉ ମିସରୁଲ।
ଦଙ୍ଗା ବଢ଼ିବ ସେଠି।
କୋଉଠି ଦଙ୍ଗା ହେବ?
ତାଙ୍କର ଯେଉଁ ଫେକ୍ ନେରେଟିଭ ଶୁଣନ୍ତୁ, ସେଠି ଦେଖନ୍ତୁ, ଇଏ ହିନ୍ଦୁ ଆପଣ ବା ଇଏ ଶୁଭେନ୍ଦୁ ଅଧିକାରୀ ବାଇଟ୍ ଦଉଥିଲେ ଯେ "हिंदू लोगों ने हमको वोट दिया है, ହିନ୍ଦୁ ଭାଇ।"
ହଁ, ପଶ୍ଚିମବଙ୍ଗରେ। ହୁଁ,
ଆଉ ଅନ୍ୟମାନେ ଈସାଇ, ଖ୍ରୀଷ୍ଟିଆନ, ସେମାନେ କ'ଣ ଭାଇ ନୁହନ୍ତି? କେବଳ ହିନ୍ଦୁ ତମର ଭାଇ?
ଓକେ।
ଏବେଠୁ ତାଙ୍କର ଥିଙ୍କିଙ୍ଗଟା ଏଇଭଳିଆ।
ଆଜ୍ଞା,
ତେଣୁ
ରାଜାରାମ ବାବୁ, ରାଜାରାମ ବାବୁ, ରାଜାରାମ ବାବୁ କିଛି କହିବେ?
ଆଗକୁ କ'ଣ ସେ କରିବେ?
ନାଇଁ, ମୁଁ ଆପଣଙ୍କ କଥାରେ ବେଶୀ ଇଣ୍ଟରଭେନ୍ କରିବାକୁ ମୁଁ ଚାହୁଁନଥିଲି, କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଏ ଯେଉଁ ଶୁଭେନ୍ଦୁ ଅଧିକାରୀ କହିଲେ ଯେ ହିନ୍ଦୁ ଲୋକମାନେ ମୋତେ ଭୋଟ ଦେଉଛନ୍ତି, ଏମାନେ ମୋତେ ଭୋଟ ଦେଉନାହାନ୍ତି, ଆପଣ ତାଙ୍କୁ ଚିତ୍ରଣ କରୁଛନ୍ତି ଯେ ଇଏ ହେଉଛନ୍ତି ପୋଲାରାଇଜ୍ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
କିନ୍ତୁ ଆଜ୍ଞା, ଆପଣଙ୍କ ନେତା ରାହୁଲ ଗାନ୍ଧୀ କଲିକତା ଯେତେବେଳେ ଆସିଥିଲେ, ଗସ୍ତ କରିଥିଲେ, ସେ ସେତେବେଳେ ଯୋଡ଼ିଏ କଥା କହିଥିଲେ।
ହୁଁ,
ମମତା ବାନାର୍ଜୀଙ୍କ ସରକାର ସବୁଠୁ ଭ୍ରଷ୍ଟ ଏବଂ ଦୁର୍ନୀତିଗ୍ରସ୍ତ।
କହିଥିଲେ।
ଦ୍ୱିତୀୟ କଥା କହିଥିଲେ, ଏଠି ଯଦି ଆଜି ହିନ୍ଦୁ ମୁସଲିମ ଯେଉଁ ପୋଲାରାଇଜେସନ୍ କଥା ଉଠୁଛି ବା ହେଇଛି, ଯାହା ବି ହଉ, ଏଥିପାଇଁ ମମତା ବାନାର୍ଜୀ ହିଁ ଦାୟୀ।
ହୁଁ ହୁଁ,
ମମତା ବାନାର୍ଜୀ ଏଇ ପ୍ରକାର କାମ ନ କରିଥିଲେ ହୁଏତ ବିଜେପି ସୁଯୋଗ ପାଇନଥାନ୍ତା ଏଠିକି ଆସିବା
ଯେ ମୁଁ ତ ସେଇଆ ପଚାରିଲି ତାଙ୍କୁ,
ନାଇଁ,
ପାଇଁ।
ସେ ତ କହି ଉତ୍ତର ଦେଲେ ନାହିଁ।
ଗୋଟେ ସେକେଣ୍ଡ, ଗୋଟେ।
ଶୁଣନ୍ତୁ, ତାଙ୍କ ସମୟରେ କରପସନ ଥିଲା, ଅନଏମ୍ପ୍ଲୟମେଣ୍ଟ ଥିଲା, ସବୁ ଇସ୍ୟୁ ଥିଲା, କିନ୍ତୁ ନାଇଁ, ଠିକ ଅଛି,
ସେ କହ ନା ନା ନାଇଁ, ଯୋଉଟା ମୁଁ ପଚାରିଲି ଆପଣଙ୍କୁ, ରାଜାରାମ ବାବୁ ତ ସେଇଆ କହୁଛନ୍ତି। ରାହୁଲ ଗାନ୍ଧୀ କ'ଣ କହିଥିଲେ ଯାଇକି?
ତେଣୁ ଅନ୍ୟ ମୁଣ୍ଡରେ ଦୋଷ ଦେବା ଯେ ପୋଲାରାଇଜେସନ୍ ସେମାନେ କଲେ, କମ୍ୟୁନାଲ ସେମାନେ, ଇଏ ଯେତେବେଳେ ଆପଣ ହିନ୍ଦୁ ମୁସଲମାନଙ୍କୁ ଅଲଗା କରିକିରି ରାଜନୈତିକ ଫାଇଦା ଅନ୍ୟ ଦଳମାନେ
ଦୋଷ ନାହିଁ ଯେ, ନାଇଁ, ଠିକ।
ହୁଁ
ନେଉଛନ୍ତି, ସେମାନେ ତାଙ୍କୁ ବ୍ୟବହାର କରୁଛନ୍ତି, ସେଇଟା ହେଲା ସେକୁଲାର।
ହୁଁ,
ଆଉ ଯେତେବେଳେ ଜଣେ କିଏ କହୁଛନ୍ତି, ଆଜ୍ଞା, ହିନ୍ଦୁ ଲୋକ ମୋତେ ଭୋଟ ଦେଉଛନ୍ତି, ମୁସଲିମ ଲୋକ ମୋତେ ଭୋଟ ଦେଉନାହାନ୍ତି, ଆପଣ ତାଙ୍କୁ ଚିତ୍ରଣ କରୁଛନ୍ତି ଆଜ୍ଞା। ମୁଁ ସେଇଥିପାଇଁ କେବଳ
ଟିଭି ଚ୍ୟାନେଲ, ନ୍ୟାସନାଲ ଚ୍ୟାନେଲ କହିବେ ଯେ କେବଳ ହିନ୍ଦୁ ଭାଇମାନେ ଆମର ଭାଇ, ଅନ୍ୟମାନେ କେହି ଭାଇ ନାହାନ୍ତି। ଏଇଟା କ'ଣ?
ବିଜେପି।